ମୋତେ ଆମ ଭିଡ଼ିଓରେ କମେଣ୍ଟ ଆସିଥିଲା ତ ପ୍ରେମ ସାର୍, ପ୍ରେମ ଭାଇ ଆଉ ପିଙ୍କି ଭାଉଜଙ୍କ ସାଙ୍ଗରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କର।
ମୁଁ ବି ଦେଖିଛି କମେଣ୍ଟ।
ତ ତମେ କ'ଣ କହିବା ପାଇଁ ଚାହୁଁଛ? ତ କୁଆଡ଼େ ଆସିଛ?
ଶିଖର ଚଣ୍ଡୀ ମାଙ୍କ ଦର୍ଶନ।
ଶୁଭିଲାନି।
ଶିଖର ଚଣ୍ଡୀ ଆସିଛୁ।
ତ ଫାଇନାଲି ବହୁତ ଦିନ ହେଲାଣି ଗୋଟେ ଇଚ୍ଛା ଥିଲା, ବାହାଘର ପୂର୍ବରୁ ଇଚ୍ଛା ଥିଲା କି ଆମର ବାହାଘର ହେଇଗଲେ ଆମେ ଶିଖର ଚଣ୍ଡୀକୁ ଯିବା ପିଙ୍କିର ମୋର ମିଶିକି।
ତାଙ୍କ ପାଖେ ଟାଇମ୍ ନଥିଲା।
ହଁ, ବଟ୍ ସମୟ ନଥିଲା ବହୁତ ଦିନ ରହିଯାଏ ୟାର, क्यों भोक रहा है?
ସିଏ ବି ବ୍ଲଗ୍ରେ ଆସିବ ନା।
ତ ଆଜି ଯାଇକି ସମୟ ହେଲା ଆସିବା ପାଇଁ। ତ ଆଜି ପିଙ୍କିର ମୋର ଆସିଛୁ ଶିଖରଚଣ୍ଡୀ ପାହାଡ଼ ଉପରେ ଅଛୁ ଏବେ, ଆମେ ଯିବା ଦର୍ଶନ କରିବା ପାଇଁ।
ଖରା ବହୁତ ଜୋରସେ ହଉଛି।
ଖରା ବହୁତ ଜୋରେ ହେଉଛି, କିନ୍ତୁ ଘରୁ ବାହାରିଲା ବେଳକୁ କହୁଛି ବର୍ଷା ହେଉଥିଲା, ଯିବାନି।
ହଁ।
ତ ମାଙ୍କଡ଼ ବହୁତ ସାରା ଅଛନ୍ତି, ମାଙ୍କଡ଼ ପାଇଁ କ'ଣ ନେବା?
ବିସ୍କିଟ୍।
ମାଙ୍କର ଦର୍ଶନ କରିବା। ତ ଗୋଟେ ଜଳୁଛି, ମୁଁ ଏପଟୁ ଆସ, ଶୁଣ, ଆସ ଏଇଠି ଆସ, ଏପଟୁ ଆସ। ମୋତେ ଆମ ଭିଡ଼ିଓରେ କମେଣ୍ଟ ଆସିଥିଲା ତ ପ୍ରେମ ସାର୍, ପ୍ରେମ ଭାଇ ଆଉ ପିଙ୍କି ଭାଉଜଙ୍କ ସାଙ୍ଗରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କର।
ମୁଁ ବି ଦେଖିଛି କମେଣ୍ଟ।
ତ ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ମ୍ୟୁଜିକ୍ ଭିଡ଼ିଓ, ମୁଁ ତ ଆକ୍ଟିଂ ହିଁ ଶିଖିନି, ମ୍ୟୁଜିକ୍ ଭିଡ଼ିଓ କ'ଣ କରିବି?
କ'ଣ କହିବା ପାଇଁ ଚାହୁଁଛ? ଆଉ କେମିତି ଆକ୍ଟିଂ କରୁଛ ତମ ଭିଡ଼ିଓରେ? ତମର 2 ଲାଖ ସବସ୍କ୍ରାଇବର ହେଇଗଲେଣି।
ସେଇଟା ଫୋନରେ।
ନାଇଁ, କୁହ, ଯଦି ଯେଉଁ ଅଡ଼ିଏନ୍ସ ମାନେ କମେଣ୍ଟ କରିଛନ୍ତି କି ପ୍ରେମ ଭାଇ ପିଙ୍କି ଭାଉଜଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କର, ତ ତମେ ତାଙ୍କୁ କ'ଣ କହିବା ପାଇଁ ଚାହୁଁଛ?
କ'ଣ କହିବି ମୁଁ?
ତ ଚାଲ ଯିବା ଦର୍ଶନ କରିବା ପାଇଁ, ଚାଲ। ତ ଗୋଟେ ସରପ୍ରାଇଜ୍ ଅଛି ପିଙ୍କିଙ୍କ ପାଇଁ, ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଚାଲ ଯିବା, ଫାଷ୍ଟ ଦର୍ଶନ କରିଦେବା।
କେତେ ଉପରେ ମନ୍ଦିର?
ପୁରା ଉପରେ।
ବହୁତ।
ହୁଁ।
ମୁଁ ଯାଇପାରିବିନି
ହୁଁ।
ମୁଁ ଉଠି ପାରିବିନି ଠାକୁର।
ହୁଁ। ବନ୍ଦ ଅଛି କି?
କେମିତି ଜାଣିବା?
ହୁଁ।
ଆରେ, ଏଠି କିଛି ନାହିଁ ଜାଳିବା ପାଇଁ ବା।
ଦୀପ ଜାଳିବା ପାଇଁ ନାହିଁ?
ନା।
ଦୀପ ଜଳୁନି? ଡିଆସିଲ୍ ନାହିଁ?
ନା। ଥୋଇଦବା। ସେ ଯିଏ ଆସିବେ ସନ୍ଧ୍ୟାବେଳେ ଜାଳିଦେବେ। ପୂଜା କରିବା ପାଇଁ ଆସିବେ।
ବଢ଼ିଆ ଲାଗୁଛି ଜାଗା ନା?
ପୁରା ଥଣ୍ଡା ଥଣ୍ଡା। ଦର୍ଶନ ସରିଗଲା।
ଦର୍ଶନ ହେଇଗଲା। ମନ୍ଦିର ଚାବି ପଡ଼ିଛି। ଦୀପ ନେଇକି ଆସିଥିଲୁ, ଡିଆସିଲ୍ ନାହିଁ ଦୀପ ଜାଳିବା ପାଇଁ, ଦୀପ ଥୋଇଦେଲେ। ମୋର କ'ଣ ପୋଛି ହେଇଗଲା କି ସିନ୍ଦୁର?
ନା ମ।
କେତେ ବଢ଼ିଆ ଲାଗୁଛି ଏଠୁ ଭିଉ ଦେଖିବା ପାଇଁ ନା?
ହଁ ବା।
ପୁରା ସ୍କାଏ।
ତଳେ ରାସ୍ତା, ପୁରା ଉପରେ ପାହାଡ଼ ଉପରେ ମନ୍ଦିରଟା ନା।
ଏଇବା କେମିତି ଲାଗିଲା ତମକୁ ଫାର୍ଷ୍ଟ ଟାଇମ୍ ଶିଖରଚଣ୍ଡୀ ମନ୍ଦିର ଆସିକି?
ବହୁତ ବଢ଼ିଆ ଲାଗିଲା। ବଢ଼ିଆ ପବନ ହଉଛି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍।
ତାପରେ ଆମର ଟାଇମିଂ ବି ବଢ଼ିଆ ଥିଲା ନା?
ସବୁ।
ହଁ।
ଏ ମାଙ୍କଡ଼ଟା ଦେଖ କେମିତି ହଉଛି।
ତ ତମେ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ କଣ?
ତ ଫାଇନାଲି
ହଁ।
ପିଙ୍କି ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି।
ମୁଁ?
ହଁ, ତ ଗୀତ।
ମ୍ୟୁଜିକ୍ ଭିଡିଓ?
ହୁଁ।
ଅଡ଼ିଏନ୍ସ ଏତେ ରିକ୍ୱେଷ୍ଟ କଲେଣି ନା, ବହୁତ ଗୀତରେ କମେଣ୍ଟ ଆସିଲାଣି, ବହୁତ ସାରା କମେଣ୍ଟ ବି ରେଗୁଲାର ଆସୁଛି, ତମ ଭିଡ଼ିଓରେ ବି ଦେଖୁଛି ହେଲା। ତ ଫାଇନାଲି ତମ ପାଇଁ ମୁଁ ଏତେ ଦିନ ଟାଇମ୍ ନେଇକି ଗୋଟେ ଗୀତଟେ ବନେଇଛି।
ମୁଁ ଆକ୍ଟିଂ କରିପାରିବି?
ଆକ୍ଟିଂ କରିପାରିବ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ କରିବା ପାଇଁ ପଡ଼ିବ। ଅଡ଼ିଏନ୍ସଙ୍କର ରିକ୍ୱାରମେଣ୍ଟ ମାନେ ନିହାତି କରିବା ପାଇଁ ହିଁ ପଡ଼ିବ। ଓକେ।
ଦୌଡ଼ି।
ଗୋଟେ ମଙ୍କି ହେଲା। ତ ଫାଇନାଲି ପିଙ୍କି ଗୀତ ଶୁଣିବ?
ଗୀତ? ହଁ।
ଗୀତ ଏଠି ନାହିଁ, ଗାଡ଼ିରେ ଶୁଣେଇବି। ଗାଡ଼ିରେ ଚାଲ, ଗାଡ଼ିରେ ଶୁଣେଇବି ଆଉ ହେଲା। ଦର୍ଶନ ହେଇଗଲା, ଏବେ ଆମେ ଯାଉଛୁ ଗାଡ଼ିରେ ଗୀତ ଶୁଣିବା, ପିଙ୍କିକି ଗୀତ ଶୁଣିବା, ଦେଖିବା ତାଙ୍କର ଏକ୍ସପ୍ରେସନ୍ କ'ଣ ରହୁଛି ଆଉ କେମିତି ଲାଗୁଛି ତାଙ୍କୁ ଗୀତ। ପିଙ୍କି ମାଙ୍କଡ଼କୁ ଦେଖିକି ଡରି ଡରି ଯାଉଛନ୍ତି ଖାଲି। ଭୋଗ ଡାଲାଟା ସେ ଧରିଛନ୍ତି ତ କାଳେ ତାଙ୍କ ହାତରୁ ଛଡ଼େଇକି ନେଇଯିବେ ବୋଲି ଆଉ।
ମୁଁ ସିଧା ଦେଇଦେବି, ମୁଁ କଣ ଧରିକି ରଖିବି ନା କଣ ଭାବୁଛ? ଏ ଭାଇ, କେମିତି ସାଉଣ୍ଡ ସବୁ କରୁଛନ୍ତି ଦେଖୁଛ?
ଯାହା ହଉ, ବହୁତ ଲୋକ ଆସୁଛନ୍ତି ନା, ସନ୍ଧ୍ୟା ହେଲାଣି ହେଲେ ବି ବହୁତ ଲୋକ ଆସୁଛନ୍ତି ଏବେ।
ସନ୍ଧ୍ୟା ବେଳେ ଟାଇମଟା ହିଁ ତ ବଢ଼ିଆ ଲାଗୁଛି ନା?
କାହିଁ ମାଙ୍କଡ଼ କେହି ଆସିଲେନି ତ।
ଏଇବା।
ତ ଫାଇନାଲି ପିଙ୍କି ଯାଉଛନ୍ତି ଗୋଟେ କଦଳୀ ନେଇକି ମାଙ୍କଡ଼କୁ ଦେବା ପାଇଁ। ଦେଖିବା ମିଶନ ସକ୍ସେସଫୁଲ୍ ହେଉଛି ନା ନାହିଁ। ଧରେଇ ଦିଅ, ସେ ନେଇକି ପଳେଇବ।
ନେଇଗଲା କେତେ ବଢ଼ିଆ।
ଆଉ ନବନି? ତମେ ଏତେ ଡରିବାରେ କ'ଣ ଅଛି?
ହାତ ଫାତ।
ହଁ, ତମ ହାତ କ'ଣ ପାଇଁ ଆରାମ ସେ।
ଆଉ ଦିଟା ଅଛି ଦେଖ।
ଆଉ ଦୁଇଟା କଦଳୀ ଅଛି, କାହାକୁ ଦେବା? ମାଙ୍କଡ଼ କାହିଁ? Sit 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 sit, ଧର ଧର।
ଇଏ ଭାଇ, ମୁଁ ଆଉ ଯିବିନି, ମତେ ବହୁତ ଏମିତି ଡର ଲାଗୁଛି।
ନା, ନା।
ସିଏ ଯଦି ସବୁ ପଳେଇ ଆସିଲେ? ନା, ବଢ଼ିଆ ବି ନଉଛନ୍ତି।
ତ ରେଡ଼ି?
ହୁଁ।
ଗୀତ ପ୍ଲେ କରୁଛି।
ରୁହ ରୁହ ରୁହ, ମୁଁ ଆଖି ବନ୍ଦ କରିକି ଶୁଣିବି।
ହଁ।
ମୁଁ ଆଖି ବନ୍ଦ କରିକି ଶୁଣିବି।
ଆଖି ବନ୍ଦ କରିକି ଶୁଣିବ?
ଟିକେ ଫିଲ୍ କରିବି ନା।
ହଉ, ଦିଅ।
ଯେବେ ତୋ ଆଖିରେ ମୋ ଆଖି ମିଶିଯାଏ, ମରୁଭୂଇଁ ଏଇ ମନରେ ପ୍ରେମ ବରସିଯାଏ। ଯେବେ ତୋ ଆଖିରେ ମୋ ଆଖି ମିଶିଯାଏ, ମରୁଭୂଇଁ ଏଇ ମନରେ ପ୍ରେମ ବରସିଯାଏ। ମତେ ପାଉ କି ନ କହିଦେ, ତୁ କହିଦେ ଥରେ।
ଓ ମାହି ମେରେ, ଓ ମାହି ମେରେ, ଓ ମାହି ମେରେ, ସୁନ୍ ଜରା ସୁନ୍ ଜରା, ତୋ ପାଇଁ ଦିଲ ଗୁମଶୁଦା ଗୁମଶୁଦା ହେ।
ଓ ମାହି ମେରେ ସୁନ୍ ଜରା ସୁନ୍ ଜରା ରେ, ତୋ ପାଇଁ ଦିଲ ଗୁମଶୁଦା ଗୁମଶୁଦା ହେ।
ବନ୍ଦ କଣ ପାଇଁ କଲ? ଆଉ ଥରେ ବଜାଅ, ମୁଁ ଶୁଣିବି।
ନା ନା, ସେତିକି ଶୁଣ ତ।
ଆଉ ଥରେ, ଆଉ ଥରେ।
ନା ନା, ଶୁଣ, ସେତିକି ଶୁଣ।
ନା, ଆଉ ଥରେ ବଜାଅ।
ଶୁଣ, ସେତିକି ଶୁଣ। କୁହ, ଗୀତ କେମିତି ଲାଗିଲା?
ଗୀତ ପୁରା ବଢିଆ ହେଇଛି।
ସିରିୟସଲି?
ବହୁତ ବଢିଆ ହେଇଛି।
କିଏ ଗାଇଛନ୍ତି ଗୀତ କହିଲ?
ଅସୀମା ପଣ୍ଡା ଗାଇଛନ୍ତି ଗୀତଟା, ଫିମେଲଟା। ଆଉ ଆରଟା ତମେ ଗାଇଛ?
ମୁଁ ଗାଇଛି? ମୁଁ କଣ ସିଙ୍ଗର ଲାଗୁଛି ତମକୁ ଯେ ମୁଁ ଗାଇବି?
ଏ ନା, ସେମିତି ତମ ଭଳିଆ ଭଏସଟା ଶୁଭୁଛି ବୋଲି ପଚାରୁଛି ତମେ।
ନା, ମୁଁ ନୁହଁ, ସେଟା ଅଡ଼ିଏନ୍ସ କହିବେ ତ କିଏ ଗାଇଛନ୍ତି। ତ ଅସୀମା ବହୁତ, ମୁଁ ଗାଇନି ହେଲା। ତ ମୁଁ ଗାଇନି, ମୁଁ ଗାଇନି ହେଲା।
ତମେ। ତମେ।
ଅଡ଼ିଏନ୍ସ କହିବେ ଗୀତ ଶୁଣିଲା ପରେ ହେଲା। ମୁଁ କଣ ସିଙ୍ଗର ଯେ ମୁଁ ଗାଇବି? ଭଲ କଥା କହୁଛ ଆଉ।
ଆଉ ଗୀତ ଗାଇଛ ତ ଆଗରୁ ନା ନାଇଁ?
ଗାଉଥିଲି ଆଗରୁ। ମୁଁ 2 ବର୍ଷ ହେଲାଣି ଗୀତ ଗାଇଛି।
2 ବର୍ଷ କାଳେ ଯଦି ଗାଇଥିବ।
2 ବର୍ଷ ହେଲାଣି, 3 ବର୍ଷ ବୋଧେ ହେଇଯିବ ଗାଇନି ଆଉ ଗୀତ।
ତ ମତେ କିନ୍ତୁ କଣ ପାଇଁ ତମ ଭଏସ ଭଳିଆ ଲାଗୁଛି ତାହେଲେ?
ତ ତମ କାନ ଖରାପ ବୋଧେ, ମୋ କଥା ଶୁଣି ଶୁଣି ବୋଧେ ମୁଁ ଗାଇଲା ଟାଇପ୍ର ଲାଗୁଛି ଆଉ।
ଆଉ ମତେ ମିଛ କୁହନି।
ଟ୍ରାଫିକ୍। ତ ମତେ କୁହ, ଗୀତ କେମିତି ଲାଗିଲା ଫାର୍ଷ୍ଟ?
ଗୀତ ପୁରା ମସ୍ତ ହେଇଛି, ସୁପର।
ତ ପିଙ୍କିକୁ ଗୀତ ଭଲ ଲାଗିଛି, ତ I Hope ଆପଣମାନଙ୍କୁ ବି ଭଲ ଲାଗିବ। ସେଇଟା ମୁଁ କହିପାରିବିନି କି ଭଲ ଲାଗିବ କି ନାହିଁ, ବଟ୍ ମୁଁ ବହୁତ ଟାଇମ୍ ନେଇଛି ଗୀତ ପାଇଁ, କାରଣ ଫାଷ୍ଟ ଡେବ୍ୟୁ କରିବେ ପିଙ୍କି ମ୍ୟୁଜିକ୍ ଭିଡ଼ିଓରେ, ତ ତାଙ୍କ ପାଇଁ ମାନେ ସ୍ପେଶିଆଲି ତାଙ୍କ ପାଇଁ ପୁରା ଟାଇମ୍ ନେଇକି ମୁଁ ଏ ଗୀତ ତିଆରି କରିଛି।
ମୋ ହିସାବରେ ହେଇଛି ନା କଣ?
ବହୁତ ଟାଇମ୍ ଲାଗିଲା, ମାନେ 2-3 ମନ୍ଥସ୍ ମାନେ ଏକ୍ସପେରିମେଣ୍ଟ କଲି ଫାର୍ଷ୍ଟ, କେଉଁ ଟାଇପ୍ର କଲେ ହେବ, ତାଙ୍କୁ କେଉଁ ଟାଇପ୍ର ଗୀତ ପସନ୍ଦ। ତ ଫାଇନାଲି ଗୀତ ପୁରା ରେଡ଼ି ହେଇଯାଇଛି।
ମତେ ଟିକେ ଗୀତଟା ପଠଉନ।
ନା, ଗୀତ ପଠା ହେଇପାରିବନି। ଗୀତ ଗୀତ ତମେ ଶୁଣିବ, ଏଠି ଇନଷ୍ଟାଗ୍ରାମରେ ଅଛି।
କଣ ପାଇଁ?
ଇନଷ୍ଟାଗ୍ରାମରେ ରିଲ୍ କରୁନ।
ଇନଷ୍ଟାଗ୍ରାମରେ ଅଛି?
ହଁ, ଇନଷ୍ଟାଗ୍ରାମରେ ଆସିଯାଇଛି। ଇନଷ୍ଟାଗ୍ରାମରେ ଆପଣମାନେ ବି ସମସ୍ତେ ରିଲ୍ କରନ୍ତୁ ତ।
ଆଉ କମେଣ୍ଟ କରନ୍ତୁ ଏ ଗୀତଟା କିଏ ଗାଇଛନ୍ତି।
ଆଉ ଗୀତଟା କିଏ ଗାଇଛନ୍ତି ଆଉ ଗୀତଟା କେମିତି ଲାଗିଲା, ସେଇଟା କମେଣ୍ଟ ମୋଷ୍ଟଲି କରନ୍ତୁ, କାରଣ ଏବେ ସିଏ ଟାଇମ୍ ନେବେ ଟିକେ, ଆକ୍ଟିଂ ଆଉ ଟିକେ ଭଲସେ ଶିଖିବେ, ଆଉ ଆକ୍ଟିଂ ଭଲସେ ଶିଖିବେ, ଡ୍ୟାନ୍ସ ଟିକେ ଶିଖିବେ। ଡ୍ୟାନ୍ସ କରିବେ, ଡ୍ୟାନ୍ସ ଟୋଟାଲ କରନ୍ତିନି ହେଲା। ଡ୍ୟାନ୍ସ କହିଲା ମାନେ
ଏରିଆ ଛାଡ଼ି ପଳେଇବି।
ତ ଏବେ ଟିକେ ପ୍ରାକ୍ଟିସ୍ କରିକି ଆମେ ଚେଷ୍ଟା କରିବା ବହୁତ ଜଲ୍ଦି ନେଇକି ଆସିବା ପାଇଁ ଭିଡ଼ିଓ। ଗାଡ଼ି ଖାଲି ଧଡ଼ ଧଡ଼ ସାଉଣ୍ଡ ହେଲାଣି।
ହଁ, ତ ରାସ୍ତା ସେମିତି।
ହଁ, ତ ଆମେ ଚେଷ୍ଟା କରିବା ବହୁତ ଜଲ୍ଦି ନେଇକି ଆସିବା ପାଇଁ ଭିଡ଼ିଓ, ନା କ'ଣ କହୁଛ?
ମତେ ଟାଇମ୍ ଲାଗିବ, ତମକୁ କ'ଣ ଟାଇମ୍ ଲାଗିବ କି ଆଉ?
ହଁ, ତ ଆପଣମାନେ ଏତେ ସାରା ରିକ୍ୱେଷ୍ଟ କଲେ ଆଉ ସବୁ ଗୀତରେ, ସବୁ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ ନେଇକି ଆସିଛି ଗୀତଟି ପିଙ୍କି ଯେଉଁଥିରେ ଆକ୍ଟିଂ ହସିଲେ। ତ ଏଇଟା ହିଁ ସରପ୍ରାଇଜ୍ ଥିଲା ସମସ୍ତଙ୍କ ପାଇଁ, ପିଙ୍କିଙ୍କ ପାଇଁ ବି। ତ ସରପ୍ରାଇଜ୍ କେମିତି ଲାଗିଲା?
ସରପ୍ରାଇଜ, ସକ୍ ସବୁ ମିଶାମିଶି ହେଇଗଲା। ମୁଁ ପୁଣି ଆକ୍ଟିଂ କରିବି।
ତ ପିଙ୍କି କହିଲେଣି ମୁଁ ପୁଣି ଆକ୍ଟିଂ କରିବି। ସେ ଖାଲି ଦାନ୍ତ ଦେଖେଇଲେଣି ଖୁସିରେ। ତ
ଖୁସିରେ ଟେନସନ୍ ସବୁ ମିଶିଗଲା ଏକାଥରେ।
ତ ଆଉ କ'ଣ କହିବା ପାଇଁ ଚାହୁଁଛ ତମେ?
ମୁଁ କ'ଣ କହିବି, ଅଡ଼ିଏନ୍ସ ମାନେ କହିବେ ଦେଖିଲେ ଆଉ।
ଓକେ, ତାପରେ ଏବେ ଯିବା ଆମେ କୋଉଠି କ'ଣ ଟିକେ ଖାଇବା।
ତାପରେ ଯିବା।
ତାପରେ ରୁମକୁ ଯିବା। ଆଉ ତ
ପୁଣି ଦେଖାହବ
ନେକ୍ସଟ ବ୍ଲଗ୍ରେ। ଆମେ ୟାର ସୁଟିଂକୁ ବି କଭର କରିବୁ, ବ୍ଲଗ୍ କରିବୁ, କେମିତି କ'ଣ ସୁଟିଂ, ଫାର୍ଷ୍ଟ ଏକ୍ସପିରିଏନ୍ସ ପିଙ୍କିଙ୍କର ସୁଟିଂରେ। କ୍ୟାମେରା ଫେସ୍ କେବେ ବି କରିନାହାନ୍ତି। ବହୁତ କଷ୍ଟରେ ସେ ରିଲ୍ ବି କରିଛନ୍ତି। ଆଗରୁ ରିଲ୍ ବି କରିପାରୁନଥିଲେ, ମାନେ କରି ସେ ଆକ୍ଚୁଆଲି କେବେ ବି ମାନେ ଏଇ ଜିନିଷରେ ମାନେ ଇଣ୍ଟରେଷ୍ଟେଡ୍ ନଥିଲେ। ମୁଁ ହିଁ ତାଙ୍କୁ କହିଛି କରିବା ପାଇଁ, କାରଣ ଏବେକା ଜେନେରେସନରେ ସମସ୍ତେ କରୁଛନ୍ତି ଭିଡ଼ିଓ, ରିଲ୍ସ। ତ ମୁଁ ବି ଚାହୁଁଛି ସିଏ ବି କରନ୍ତୁ, କାରଣ ଏତେ ଭଲ ସୁନ୍ଦର ଚେହେରାଟା ପାଇଛନ୍ତି, କ'ଣ କରିବେ?
ସୁନ୍ଦର ଚେହେରା।
ତ ଆଉ ଗୋଟେ କଥା, ସିଏ ଏବେ ମାନେ ଇନଷ୍ଟାଗ୍ରାମରେ ମୋ ଫଲୋଅର୍ସକୁ କାଟି ସାରିଲେଣି। ବାପ କି ଖୁସି!
କୋଉଠି? ହଁ, ସେଇଟା ତମ ପାଇଁ ନା କଣ?
ହଁ, ତାଙ୍କର ଅଧିକ followers।
ତମ ପାଇଁ ଲୋକ ଚିହ୍ନିଲାଠୁ
ନା, ମୁଁ ରିଲ୍ କରେନି ତ।
ମୁଁ ରେଗୁଲାର କରେ।
ପିଙ୍କି ଏବେ ରେଗୁଲାର କରୁଛନ୍ତି।
ସେଇଥିପାଇଁ କାଟିଦେଲି। ତମେ ରେଗୁଲାର କଲେ ମୁଁ କୁଆଡେ ହଜିଯିବି।
अपन भी नहीं छोड़ेगा, अपन भी करेगा रील अभी।
ତମେ ଖାଲି କହିବ ହେଲା, ଗୋଟେ ଦିନ ପୋଷ୍ଟ କଲେ ଆଉ ଦେଖା ନାହିଁ।
ମତେ ରିଲ୍ କଣ କରିବା ପାଇଁ ଇଚ୍ଛା ହଉନି, କଣ ମୁଁ ଜାଣିପାରୁନି। ମୁଁ କ୍ୟାମେରା ଅନ୍ କଲା ବେଳକୁ ଆଚ୍ଛା ଆଉ ମୁଁ କରିବିନି। ଇଚ୍ଛା ହଉଛି କରିବା ପାଇଁ, ହେଲା, ରେଡି ହେଇଯାଉଛି, ଗୀତ କାଢି ଦଉଛି, ତ ଯେତେବେଳକୁ କ୍ୟାମେରା ଅନ୍ କରିଦଉଛି, ଥାଉ।
Mood off.
କିଏ କରିବ ରିଲ୍?
ମୋର ଖାଲି ରିଲ୍ସ ବନଉଛନ୍ତି ଦିନ ରାତି।
ତମକୁ କଂଗ୍ରାଚୁଲେସନ, ତମର ୟୁଟ୍ୟୁବରେ ବି 2 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି।
ସବୁ ଅଡିଏନ୍ସ ମାନଙ୍କ ପାଇଁ।
ହଁ, ଆଉ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ। ତ ଏମିତି ଆଗକୁ ଯାଉଥାଅ, ଏମିତି ଗ୍ରୋ କର।
ଢେର ସାରା ଭଲ ପାଇବା ମିଳୁଥାଉ କମେଣ୍ଟ।
ମିଳୁଥାଉ କମେଣ୍ଟରେ ସେମିତି ହିଁ। ଚલો। ହଁ, ତ କହିବା ପାଇଁ ଭୁଲି ଯାଇଥିଲି, ଗୀତର ନାଁ ହେଲା ଓ ମାହି ମେରେ ସୁନ୍ ଜରା, ଓ ମାହି ମେରେ ସୁନ୍ ଜରା। ତ ଗୀତଟିକୁ ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ ଦର୍ଶନ ମ୍ୟୁଜିକରେ
ୟୁଟ୍ୟୁବ ଚ୍ୟାନେଲ।
ଗୀତଟି ଗାଇଛନ୍ତି ଓଡ଼ିଶାର most popular, most beautiful singer ଅସୀମା ପଣ୍ଡା। ତାଙ୍କ ସାଙ୍ଗରେ କିଏ ଗାଇଛନ୍ତି, ସେଇଟା ଆପଣ ଗୀତ ଶୁଣିଲା ପରେ କମେଣ୍ଟ କରନ୍ତୁ।
ମୁଁ କମେଣ୍ଟ କରିଦଉଛି, ତମେ
ନା, ମୁଁ ନୁହଁ।
କଣ?